ଅଦିତି।
ଆଚ୍ଛା ରାଜ, ଗୋଟେ କଥା କହିବି? ତୋ ନାଁଟା ରାଜ କାହିଁକି ହେଲା?
ତୁ ଏବେ କହିବୁ ଅମୀରର ନାଁଟା ଅମୀର ସ୍ୱାଇଁ ନ ହେଇକି ଅମୀର ଖାନ କାହିଁ ହେଲା, ସଚିନର ନାଁଟା ସଚିନ ପାତ୍ର ନ ହେଇକି ସଚିନ ତେନ୍ଦୁଲକର କାହିଁ ହେଲା? ମାନେ there is no certain answer ୟାର।
ବଟ୍ ତୋ ନାଁଟା ତତେ ବଢ଼ିଆ ସୁଟ୍ କରୁଛି।
ଚାଲ, ହଷ୍ଟେଲ ଚାଲ।
ମୋତେ ଏକା ରହିବାକୁ ଦେ।
ଏକା କାହିଁକି? କ'ଣ ହେଇଛି ତୋର? ତୁ ଭାବୁଛୁ ଏ ଦୁନିଆରେ ବୋଧେ ଏକା ତୋରି ଦୁଃଖ ଅଛି। ମୋତେ ଦେଖ, ମୁଁ 12 ବର୍ଷର ହେଇଥିଲି ଯେତେବେଳେ ମୋ ମା ଆଉ ଜଣକୁ ବାହା ହେଇକି ପଳେଇଲା। ମୋ ବାପା ତାଙ୍କ ସେକ୍ରେଟାରୀ ଆଉ ଅଫିସ ଝିଅମାନଙ୍କ ସହିତ ରାତି ରାତି ବାହାରେ ରହିଲେ। କହ, ମୋର ଦୁଃଖ ନାହିଁ? ଆରେ, ମୋ ପେଟ୍ ଟଫି ତା ମା ପାଇଁ 7 ଦିନ କାନ୍ଦିଲା, ଆଉ ମୁଁ ମଣିଷଟେ ହେଇକି ମୋ ମା ପାଇଁ କ'ଣ କାନ୍ଦିନି? ଦୁଃଖକୁ ଯେତେ ଡରିବୁ, ସେ ତୋତେ ସେତେ ଡରେଇବ, ମାରିଦବ। ଭୁଲି ଯା ସବୁ, ମନ ଖୋଲା କରିକି ହସେ ହସେ।
ଆଜିକି 7 ବର୍ଷ ହବ।
ତୁ ତୋ ଦିଦିକି ଦେଖିନୁ। 7 ବର୍ଷ ତଳେ ଗୋଟେ ସିନିୟର ସହିତ ତୋ ଦିଦି ହଷ୍ଟେଲରୁ ଫେରାର ହେଇଗଲା। ତୋ ବାପା ମା ତୋ ଦିଦିର ଶୁଦ୍ଧକ୍ରିୟା କରିଦେଇଛନ୍ତି। ତୁ କିନ୍ତୁ ତୋ ଦିଦି ପାଇଁ ଲୁଚି ଲୁଚି କାନ୍ଦୁଛୁ। ତୋ ଦିଦିର ବର୍ଥଡେରେ ତା ଫଟୋ ଆଗରେ କେକ୍ କାଟୁ।
ମୋ ଦିଦିକୁ ଛାଡ଼ିଦେଲେ ମୋର କିନ୍ତୁ ଆଉ କେହି ଜଣେ ବି ସାଙ୍ଗ ନଥିଲେ।
ଆଜି ତ ତୋ ପାଖରେ ଏତେ ସାଙ୍ଗ।
କିନ୍ତୁ ମୋ ଦିଦିର ଦୁଃଖ ମୋ ଛାତି ଭିତରୁ ଯାଉନି।
ଓଫ ଓ, ଛାଡ଼ ନା ସେସବୁ କଥା, ଚାଲ ହଷ୍ଟେଲ ଚାଲ।
You all are invited to my daughter's birthday party. Oh, yes! Young man.
ଆଜ୍ଞା।
ଆସିବ ନିଶ୍ଚୟ।
ସିଓର।
ଆବେ, ତ ଫାଦର ଇନ୍ ଲଙ୍କ ଡକରା ଆସିଗଲା।
ଆସୁଛି ବେଟା।
ବାଏ ବେଟା, take care everybody.
Bye papa.
ଆସ। Bye.
Bye.
ବେ, ଅଙ୍କଲ ତ ଡିଡିକୁ କହିଲେନି। ଯା ଯା, କହିଦେ, କହିବୁ ଏନଭଲପଟା ନେଇକି ଯିବ।